ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଗୀତାଞ୍ଜଳି। ତ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ହେଉଛି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି କରିଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନା, ଦୟାକରି ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିବା ମୋ ପାଇଁ ନିହାତି ଆବଶ୍ୟକ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜଣେ ଭାଇ କହିଥିଲେ କି ମୋ ଭଏସ୍ଟା ଟିକେ ସ୍ଲୋ ଆସୁଛି। ତ ମୁଁ କହିଦେବାକୁ ଚାହୁଁଛି ଯେ ଫୋନ୍ଟାରେ ନା ଟିକେ କମ୍ ସାଉଣ୍ଡ ହିଁ ଆସୁଛି। ତ ଯେତେ ଜୋରରେ ମୁଁ କହିବାକୁ ଚାହୁଁଛି, ତ କହିଲା ବେଳକୁ ସେ ବି ତଥାପି ବି କମ୍ ଆସୁଛି। ତ ସେଥିପାଇଁ ଟିକେ ସାଉଣ୍ଡ କମ୍ ଆସୁଛି। ତ ବର୍ତ୍ତମାନ ବୋଉ ଦୋକାନରେ ଅଛନ୍ତି, ବାପା ନାହାନ୍ତି ଘରେ, ବାପା ବଜାର ଯାଇଛନ୍ତି। ଆଉ କୁନୁମା ଖେଳୁଛନ୍ତି ସେପଟରେ। ତ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ବନେଇଛି। ଆପଣମାନେ ଦେଖିକି କହିବେ କେମିତି ଦେଖାଯାଉଛି। ଆଉ ମୁଁ ସିଓର, ଆପଣମାନେ ଯଦି ସେ ଜିନିଷଟା ଖାଇ ଖାଇକି ବୋର୍ ହେଉଥିବେ ନା, ତାହେଲେ ସେ ମୁଁ ଯେମିତି ଆପଣଙ୍କୁ ଯେଉଁ ପ୍ରକାର ବନେଇକି ଦେଖେଇଛି, ଆପଣମାନେ ସେମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ବନେଇ ସାରିଲା ପରେ ଟେଷ୍ଟ କରୁଥିଲି। ଆକ୍ଚୁଆଲି ମୁଁ କେବେ ବନେଇ ନଥିଲି, ଫାଷ୍ଟ ଟାଇମ୍ ବନେଇଲି, ତ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ବନାନ୍ତୁ, ନିଜେ ବନାନ୍ତୁ, ପିଲାମାନଙ୍କୁ ଖୁଆଇବାକୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏତିକି କହିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରିବା ପୋଇ ପତ୍ରର ବରା। ତ ପୋଇ ଶାଗ ଖାଇ ଖାଇ ଯେଉଁମାନେ ବୋର୍ ହେଇଯାଉଛନ୍ତି, ତ ପୋଇ ଶାଗର ବରା। ମୁଁ ସେଠି ପୋଇ ଶାଗକୁ କାଟି ନେଇଥିଲି ଚୁନ ଚୁନ କରିକି। ତ ଏକୁ ଅରୁଆ ଚାଉଳକୁ ମୁଁ 3 ଘଣ୍ଟା ପ୍ରାୟ ଭିଜେଇକି ରଖିଥିଲି। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ ଖୋଳରେ ତ ଅରୁଆ ଚାଉଳକୁ ନେଇଯାଇଛି। ତା ସହିତ କିଛି ଅଦା ରସୁଣ ନେବେ, ଅଦା ରସୁଣ ନେବେ ତା ସହିତ। ତ ଭଲସେ ଛାଙ୍କି ନେବେ, ଚାଉଳଟାକୁ ଭଲସେ ଛାଙ୍କି ନେବେ। ଛାଙ୍କି ନେଇଛି ଭଲସେ ଚାଉଳଟାକୁ। ତ ଆପଣ ଚାହିଁଲେ ଏହା ସହିତ ଜିରା ବି ଦେଇପାରିବେ। ମୋ ପାଖରେ ଜିରା ନଥିଲା, ତ ମୁଁ ଜିରା ଦେଇନାହିଁ। ତ କିଛି ସୋରିଷ ଆଡ଼୍ କରିନେଇଛି, ଅଳ୍ପ ସୋରିଷ ଆଡ଼୍ କରିନେଇଛି ୟା ସହିତ। ତ ସୋରିଷ ଆଡ଼୍ କଲା ପରେ ମୁଁ ସେଇ ଚାଉଳ ଧୁଆ ପାଣିକୁ ଦେଇଦେଇଛି ତା ସହିତ, ସେଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନା। ତ ଚାଉଳ ଧୁଆ ପାଣି ଦେଇଦେଇଛି, ଅଲଗା କିଛି ପାଣି ଆଡ଼୍ କରିନାହିଁ, ସେଇ ପାଣି ଦେଇଦେବେ, କାରଣ ମୁଁ ଚାଉଳକୁ। ତ ଏଥିରେ ଆମେ ଏବେ ପିଆଜ ପକାଇବା। ତ ଦେଖନ୍ତୁ, ଏବେ ଗୋଟେ ଫାଇନ୍ ପେଷ୍ଟ ରେଡ଼ି ହେଇଗଲା। ପୁରା ବହଳିଆ, ବହୁତ ଠିକ୍ ହେଇଛି ଏ ପେଷ୍ଟଟା, ଦେଖିପାରୁଥିବେ। ଏମିତି ହିଁ ରଖିବେ। ତ ୟାକୁ ଏବେ ସେଇ କାଟିକି ରଖିଥିବା ପୋଇ ଶାଗ ଦେହରେ ଦେଇଦେବା। ଦେଇଦେଇଛି, କିଛି ହଳଦୀ ଗୁଣ୍ଡ ଦେଇଛି, କିଛି ଟିକେ କଲର୍ ମସଲା ଦେବି ଏବେ ୟା ସହିତ। ଆପଣ ଜିରା ଗୁଣ୍ଡ ବି ଦେଇପାରିବେ। ମୁଁ କହିଲି ନା, ମୋ ପାଖରେ ଜିରା ନଥିଲା, ତ ମୁଁ ଦେଇନାହିଁ। ତ ଲୁଣଟା ମୁଁ ଏବେ ୟା ଦେହରେ ପକାଉନାହିଁ, କାରଣ ଚାମଚରେ ଗୋଳଉଥିଲି ନା, ହେଲାନି, ତ ମୁଁ ମୋ ହାତରେ ଏହାକୁ ଗୋଳେଇ ନେଲି। ତ ଆପଣ ଚାହିଁଲେ ହାତର ଗୋଳେଇ ନେବେ, ହାତଟା ଭଲସେ ଧୋଇକି ଗୋଳେଇବେ। ତ ଗୋଳେଇ ନେଇଛି। ମୁଁ ଏଥିରେ ଏବେ ଲୁଣ ଦେଉନି, କାରଣ ଲୁଣ ଦେଇଦେଲେ ନା ଏହା ପୁରା ପାଣି ହେଇଯିବ, ତ ଠିକ୍ ରହିବନି, ଥିକନେସଟା ରହିବନି, ପାଣିଆ ହେଇଯିବ। ତ ମୁଁ ଲୁଣ ପଛରେ ଆଡ଼୍ କରିବି। ତାକୁ ଭଲସେ ଗୋଳେଇକି ରଖିଦେଲି। ତାପରେ ଏଥିରେ କିଛି ଭଲସେ ଗୋଳେଇ ନେଲି, ହେଇଗଲା। ତ ଟିକେ ପାଣିଆ ଜଣାପଡ଼ିଲା ମୋର, ତ ମୁଁ ସେଥିରେ କିଛି ବେସନ ଆଡ଼୍ କରିବି ବର୍ତ୍ତମାନ। 2 ଚାମଚ ଖଣ୍ଡେ ମୁଁ ବେସନ ଆଡ଼୍ କରିଛି। ହେଇଗଲା, ମୋର ବେସନ ଆଡ଼୍ କରା ହେଇଗଲା। ତ ଏବେ ପୁଣି ଥରେ ତାକୁ ଗୋଳେଇ ନେବି। ଆଉ ଗୋଟେ କଥା, ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର ଦେଇନି, କାରଣ ଆମର ଜଣେ ବୟସ୍କ ଲୋକ ଅଛନ୍ତି ଯିଏକି ଖାଇବେନି।
ଲଙ୍କା। ତ ମୁଁ ଆଗର ଦେଇନାହିଁ, ପରେ ଦେବି। ତାଙ୍କ ପାଇଁ ଆଗର କରିସାରିକି ତ ତାପରେ ଦେବି। ଆପଣ ଚାହିଁଲେ କଲାବେଳେ ଫାଷ୍ଟରୁ ହିଁ ଦେଇପାରିବେ। ତ ମୁଁ ଗୋଳେଇକି ରଖିଦେଲି ୟାକୁ। ଏବେ ଲୁଣ ଦେଇଦେଲି, ପଛରେ ଦେବେ ଲୁଣ, ନହେଲେ ପାଣି ଫାଟିଯିବ। ତ ଆଗରେ ଲୁଣ ଦେବେନି, ତ ପଛରେ ଦେବେ ଲୁଣ। ମୁଁ ଲୁଣ ପଛରେ ଦେଇଛି। ମୋର ତ ଅଦା ରସୁଣ ପେଷ୍ଟ କଥା ମୁଁ ଆଗରୁ ପେଷ୍ଟ କରିକି ରଖିଥିଲି, ତ ଦେଇଦେଲି। ଏବେ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱାରେ ତେଲ ଦେଇଦେଇଛି, ଗରମ ହେଇ ଆସିଲାଣି। ତେଲ ଦେଇଦେଲି। ବର୍ତ୍ତମାନ ତାୱାରେ ତେଲ ଥିଲା, ତ ଆଉ ଜଷ୍ଟ ଟିକେ ଦେଲି। ତ ଦେଖନ୍ତୁ, ମୁଁ ଟିକେ ପକେଇକି ଚେକ୍ କରୁଛି ହେଲାଣି କି ନାହିଁ। ତ ଆମର ତେଲ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଗୋଳେଇକି ରଖିଥିବା ପୋଇ ଶାଗର ଘୋଳକୁ ଏବେ ଦେଇଦେବା। ତ ଦେଖନ୍ତୁ, ଏଇ ସାଇଜ୍ରେ କରିକି ପକାଇବେ, ଟିକେ ପତଳା କରିବେ, ଯାହାଫଳରେ କି ଶୀଘ୍ର ହେବ ଆଉ ସିଝିଯିବ, ପୁରାଟା ସିଝିଯିବ। ତ ମୁଁ ଏଠି ପକାଇ ଦେଇଛି ତାୱାରେ, ଫାଷ୍ଟ 4ଟା ପକାଇଛି। ତ ଏଥିରେ ଏବେ ମୁଁ ଲଙ୍କା ଆଡ଼୍ କରିବି। ଲଙ୍କା ଆଡ଼୍ କରିଦେଲି, ଚିଲି ଫ୍ଲେକ୍ସଟା ତ ଗୁଣ୍ଡଟା ତ ପକାଇ ଦେଇଛି। ଏବେ ଏପଟେ ଦେଖିବା, ଏପଟେ ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଆରପଟ ସାଇଡ଼୍ଟା କେତେ ସୁନ୍ଦର ଭାବେ କଲର୍ ଆସିଛି, ପୁରା ବ୍ରାଉନ୍ କଲର୍ ଆସିଯାଇଛି। ତ ମୁଁ ତାକୁ ନଉଟେଇ ଦେଇଛି। ତ କ'ଣ କରିବେ ନା, ଦୁଇ ପଟ ସମାନ ଭାବରେ ହେଇସାରିଲା ପରେ ତାପରେ ଯାଇକି ତାକୁ କାଢ଼ିବା। ତ ଦେଖନ୍ତୁ, ପୁରା ଦୁଇ ପଟ ରେଡ଼ି ହେଇସାରିଛି, ଏପଟ ସେପଟ ଦୁଇ ପଟ ଯାକ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ୟାକୁ ଏବେ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେବା। ତ ମୁଁ ପ୍ଲେଟ୍କୁ ଓଜାଡ଼ି ନେଲି। ତ ସେଇଭଳି ଭାବେ ଯେଉଁଭଳି ଭାବେ ମୁଁ ପକାଇଥିଲି ତାୱାରେ, ତ ଅଲଗା ଗୁଡ଼ିକ ସେମିତି ଆଉ ଯାହା ରହିଲା ତାକୁ ପକାଇ ନେବା। ତ ମୁଁ ବି ପକାଇ ନେବି ଏବେ ତାକୁ। ଦେଖନ୍ତୁ, ମୁଁ ପକାଇ ନେଲି। ତ ବେସନଟା ଟିକେ ଆଡ଼୍ କରିଥିଲି ଏଇଥିପାଇଁ ଯେ ବାନ୍ଧିକି ରଖିବ, ତ ପାଣିଆ ବି ହେଇଯାଇଥିଲେ ଟିକେ ଥିକନେସ୍ ଆଣିବ। ତ ସେଥିପାଇଁ ମୁଁ ତାୱାଟା ଟିକେ ଅଧିକା ମୋର ଗରମ ହେଇଯାଇଛି, ତ ଧୂଆଁ ବାହାରୁଛି ଏଥିରୁ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପକେଇଦେଲି। ତ ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ହେଇଯାଉ। ତାୱା ଗରମ ଅଛି ନା, ଟିକେ ଜଲ୍ଦି ହେଇଯିବ। ମୁଁ ତେଲ ନଥିଲା ଟିକେ ତାୱାରେ, ତ ମୁଁ ଟିକେ ତା ଉପରେ ତେଲ ଦେଇଦେଲି, ନହେଲେ କେମିତି ହେବ? ତ ତେଲ ଦେଇଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ମୁଁ ପ୍ଲେଟ୍କୁ ଓଜାଡ଼ି ନେଇଛି, ପୁରା ରେଡ଼ି ଆମର ପୋଇ ପତ୍ରର ବରା।